ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏଆଇସିସିଟିୟୁ ଜିନ୍ଦାବାଦ।
ଆଜି ସଂଯୁକ୍ତ କୃଷକ ସଂଗଠନର ଭାରତ ବନ୍ଦ ଡାକରା କ୍ରମେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସିପିଆଇଏମ୍ଏଲ୍ ଲିବରେସନ ଓ ତିନୋଟି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଛି।
ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଏ ସବ ଜିନ୍ଦାବାଦ। ଠିକା।
ଏହି ଅବସରରେ କୃଷକ ସଂଗଠନ ଓ ବାମପନ୍ଥୀ ଦଳର କର୍ମୀମାନେ ଗୁଣୁପୁର ଏସ୍ପି ଗୁଡ଼ା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଥିଲେ।
ଏ ସବ ଜିନ୍ଦାବାଦ। ଏ ସବ ଜିନ୍ଦାବାଦ। ଏଆଇସିସିଟିୟୁ ଜିନ୍ଦାବାଦ।
ତିନୋଟି କୃଷି ଆଇନ ପ୍ରତ୍ୟାହାର, ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର, ଫସଲର ଏମ୍ଏସ୍ପି ବୃଦ୍ଧି, ମଣ୍ଡି ଉଚ୍ଛେଦ ବନ୍ଦ କରିବା, କୃଷି ଋଣ ଛାଡ଼ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା ଇତ୍ୟାଦି ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଯାନବାହନ ଚଳାଚଳ, ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି।
ଗୁଣୁପୁର ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ, ଚାରୋଟି ଶ୍ରମ ବୋର୍ଡ଼, ଏଇଟାକୁ ବାତିଲ କରିବା ପରେ ଅଖିଳ ଭାରତୀୟ କୃଷକ ମହାସଭା ଏଆଇସିସିଟି ତରଫରୁ ପୂର୍ଣ୍ଣ ସମର୍ଥନ କରି ବନ୍ଦ ପାଳନ କରୁଛୁ। ମୋଦି ସରକାର 7 ବର୍ଷ ଶାସନ କାଳରେ ସମ୍ପୂର୍ଣ୍ଣ ଭାବରେ ଦେଶକୁ ନିଲାମ କରିଦେବା ପରେ ଷଡ଼ଯନ୍ତ୍ର କରିଛି। ଏ ପରିପ୍ରେକ୍ଷୀରେ ରେଲୱେ ଘରୋଇକରଣ, ଏରୋଡ୍ରମ୍ ଘରୋଇକରଣ, ରେଲୱେ ଲାଇନ୍ ଘରୋଇକରଣ, ରାସ୍ତାକୁ ଘରୋଇକରଣ, ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିଛି। ମୋଦି ସରକାର ଅତି ଶୀଘ୍ର ଚିନ୍ତା କରି କଳା ଆଇନ ଯେଉଁ ଆଣିଛି, ସମ୍ପୂର୍ଣ୍ଣ ଭାବରେ ବାତିଲ ଯଦି ନ କରିବ, ତାହେଲେ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ଟିଭି।